अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହା କହିଲି ସବୁ କିଛି ବୁଝିଲୁ ନା?
ନା, ମୁଁ ବୁଝେ କି ନ ବୁଝେ, ତମର ମତେ ବୁଝେଇବା କିଛି ବି ଦରକାର ନାହିଁ। ମୋର ଯାହା ବି ହେଉଛି ସେସବୁ ମୁଁ ନିଜେ ବୁଝିବା ପାଇଁ ଚେଷ୍ଟା କରିବି। ମୋ କଥାରେ ତମେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ।
ଏମିତିରେ ବି ଛୋଟ ମୋଟ ଆଘାତ ଲାଗିଲେ ଶୁଖିବା ପାଇଁ 2-3 ଦିନ ଲାଗିଯାଏ। ତେଣୁ ଆପଣଙ୍କୁ ଆଉ ଦିନେ 2 ଦିନ ଡ୍ରେସିଂ ପାଇଁ ହସ୍ପିଟାଲ ଆସିବା ପାଇଁ ପଡ଼ିବ। ତାପରେ ଚାହିଁଲେ ଆପଣ ବ୍ୟାଣ୍ଡେଜ୍ ଖୋଲି ଦେଇପାରିବେ।
କିନ୍ତୁ ଏ ନକଲି ଆଘାତ ପାଇଁ ବି ମୋତେ ତିନି ତିନି ଥର ଡ୍ରେସିଂ କରିବାକୁ ପଡ଼ିବ। ତାଠୁ ଶୀଘ୍ର କିଛି ହେଇପାରିବନି?
ତାଠୁ ଶୀଘ୍ର ବ୍ୟାଣ୍ଡେଜ୍ ଖୋଲିଦେଲେ ପ୍ରିୟା ମ୍ୟାଡ଼ାମଙ୍କର ସନ୍ଦେହ ହେବ, ହୁଏତ ସେ ସବୁକିଛି ଜାଣିଯିବେ।
ମୁଁ ତ ଅଲରେଡି ସବୁ କିଛି ଜାଣିସାରିଛି। ତମମାନେ ଏତେ ବଡ଼ ମିଛ କହିଲ ମତେ, ଏତେ ବଡ଼ ମିଛ। ତମମାନେ ସବୁ ମିଶିକି ମୋ ସହିତ ଏମିତି ଖେଳ ଖେଳୁଥିଲ କଣ ପାଇଁ? କୁହ, କଣ ପାଇଁ ଏସବୁ କରୁଥିଲ? ମୁଁ ତମମାନଙ୍କର ଏ ମିଛ ଶୁଣି ଶୁଣି ଥକି ପଡ଼ିଲିଣି। ସେପଟେ ତ ବିଷ୍ଣୁ ମତେ ପ୍ରଥମରୁ ଏ ମିଛ କହୁଥିଲେ, ଆଉ ଏବେ ତ ତମେମାନେ ବି ତାଙ୍କ ସହିତ ମିଶିଗଲ। ତମମାନଙ୍କର ଏସବୁ ମିଛ ନାଟକରେ ଆଉ କିଏ କିଏ ସବୁ ସାମିଲ ଅଛନ୍ତି? ହଁ, ମୁଁ ଜାଣିଛି, ମୁଁ ବହୁତ ଭଲ ଭାବରେ ଜାଣିଛି, ତମ ଭଳିଆ ଲୋକ ଏମିତି ଆହୁରି ଅନେକ ଥିବେ। ମତେ ଆଗ କୁହ, ଏସବୁ କରିବା କଣ ଦରକାର ଥିଲା? କଣ ଦରକାର ଥିଲା?
ଆମେ ଯାହା ବି କରିଛୁ ତୋର ଭଲ ପାଇଁ କରିଛୁ।
ମା ପ୍ଲିଜ, ତୁ ଆଉ କିଛି ବି କହନି। ଆଉ ମୋର କେହି କିଛି ବି ଭଲ କରିବା ଦରକାର ନାହିଁ। କୌଣସି ମିଛର ସାହାଯ୍ୟ ନେଇ କେବେ କାହାର ଭଲ କରାଯାଇପାରେନି।
ଠିକ, ତୁ ଠିକ କହିଛୁ, ଠିକ କହିଛୁ ପ୍ରିୟା।
ଆରେ ତମେ ଏଠି କାହିଁକି ଆସିଲ? ତମର ତ ଦେହ ଖରାପ, ତମକୁ ତ ଏବେ ଆରାମ କରିବା କଥା।
ଆରାମ କରିବାକୁ ଆଉ ସମୟ କାହିଁ ଗୀତା? ମୋର ତ ଶେଷ ସମୟ ପାଖେଇ ଆସୁଛି। ମା ପ୍ରିୟା, ଏଇ ଟିକେ ଆଗରୁ ତୁ ଯାହା କହିଲୁ ଏକଦମ ଠିକ କହିଛୁ। ଗୋଟେ ମା ବାପା ତା ପିଲା ପାଇଁ କ'ଣ ଚାହାନ୍ତି, ଯଦି ସେ ଦୃଷ୍ଟିକୋଣରୁ ଦେଖାଯାଏ, ତାହେଲେ ଗୀତା ଯାହା କରିଛି କିଛି ଭୁଲ କରିନି।
କଣ ହେଲା? କଣ ହେଲା ତମର? ପୂର୍ବୀ, ଗଲୁ ସେଠି ଜଲ୍ଦି ପାଣି ନେଇକି ଆସିଲୁ।
ମା, ତୁ ଜମା ବ୍ୟସ୍ତ ହନି, ମୁଁ ନେଇକି ଆସୁଛି।
ତମେ ଆସିଲ, ଆସ ଏଠି ବସ, ଧୀରେ ଏଠି ବସ, ଧୀରେ ଧୀରେ। ଦେ ମା, ଦେଲୁ, ନିଅ ପାଣି ଟିକେ ପିଇଦେଲ।
ହେ ମା, ତୁ ଗୀତା ଉପରେ ଜମା ରାଗନି। ସିଏ ପରା ତୋ ମା। କୋଉ ମା କଣ ତା ଛୁଆର କେବେ ଖରାପ ଚାହେଁ ନା ଖରାପ ହେଲା ଭଳି କିଛି କରିବ? ତେଣୁ ଗୀତା ଯାହା କରିଛି ତୋରି ଭଲ ପାଇଁ କରିଛି। ତତେ ବାରମ୍ବାର କିଛି ଗୋଟେ ଦୃଶ୍ୟ ଦେଖାଯାଉଥିଲା, ତୁ ଭାବୁଥିଲୁ ସେଇଟା ତୋର ଅତୀତରେ ସେସବୁ ଘଟଣା ଘଟିଛି, ସେଇଥିପାଇଁ ତୁ କେତେ କ'ଣ ଭାବିକି ବ୍ୟସ୍ତ ହୋଇପଡ଼ୁଛୁ। ତୁ ଯାହା ଭାବୁଥିଲୁ ସେଇଟା ଭୁଲ। ସେଇଟା ତୋତେ ଗୀତା ବୁଝେଇବାକୁ ଚାହୁଁଛି। ଯୋଉ ପ୍ରକାରର ଘଟଣା ତୋ ସାଙ୍ଗରେ କେବେ ଘଟିନି, ଏମିତି ଆକ୍ସିଡେଣ୍ଟ ପରେ ଜଣକ ଜଣକ ସାଙ୍ଗରେ ହୁଏ। ଏସବୁ ସ୍ୱପ୍ନରେ ମା, ଆଉ ସ୍ୱପ୍ନରେ ଯାହା ସବୁ ଆମେ ଦେଖୁଛେ ସେସବୁର କିଛି ମାନେ ନଥାଏ। ଆରେ ତୁ ଯୋଉ ଦୃଶ୍ୟ ସବୁ ଦେଖୁଛୁ ସେସବୁ ତୋ ମୁଣ୍ଡରେ ଲାଗିଥିବା ଆଘାତ ପାଇଁ। ସେମିତି କିଛି ବି ଘଟଣା ତୋ ସାଙ୍ଗରେ କେବେ ଘଟିନି ନା ସେମିତି କୌଣସି ଲୋକ ସହିତ ତୋର ସମ୍ପର୍କ ନାହିଁ ଯୋଉଟା ତୁ ସବୁ ସ୍ୱପ୍ନରେ ଦେଖୁଛୁ। ଯାହା ସବୁ ତୋ ଆଖି ଆଗରେ ଦେଖୁଛୁ ସେସବୁ କିଛି ସତ ନୁହେଁ, ସବୁ ମିଛ।
ମାରେ, ମୁଁ ଯାହା କହିଲି ସବୁ କିଛି ବୁଝିଲୁ ନା?
ନା, ମୁଁ ବୁଝେ କି ନ ବୁଝେ, ତମର ମତେ ବୁଝେଇବା କିଛି ବି ଦରକାର ନାହିଁ। ମୋର ଯାହା ବି ହଉଛି ସେସବୁ ମୁଁ ନିଜେ ବୁଝିବା ପାଇଁ ଚେଷ୍ଟା କରିବି। ମୋ କଥାରେ ତମେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ।
ଇଏ ସତରେ କେତେ ବଡ଼ ଡ୍ରାମେବାଜ। ୟାଙ୍କ ଭଳିଆ କଥା କଥାରେ ଡ୍ରାମା କରୁଥିବା ଲୋକ ମୋ ଜୀବନରେ ଆଜି ଯାଏଁ କେବେ ବି ଦେଖିନି। ମୋର ୟାଙ୍କ ଉପରେ ଟିକେ ବି ହେଲେ ଭରସା ନାହିଁ। ଆଉ ମୁଁ ଠିକ୍ ଜାଣିଛି ଏଠି ସବୁ ଯାହା କରୁଛନ୍ତି ଆଉ ଯାହା ସବୁ କହୁଛନ୍ତି ସବୁ ମିଛ, ଗୋଟେ ଗୋଟେ ନାଟକ।
ଚୁପ୍ କର ପୂର୍ବୀ। ଆରେ, ନିଜ ବାପା ବିଷୟରେ ଏମିତି କ'ଣ କିଏ କଥାବାର୍ତ୍ତା କରେ? ମତେ ତ ତାଙ୍କ ବିଷୟରେ ଭାବି ବହୁତ ବ୍ୟସ୍ତ ଲାଗୁଛି। ମୁଁ ବୁଝିପାରୁନି ଭଗବାନ ୟାଙ୍କ ସହିତ କାହିଁକି ଏମିତି କଲେ। ହେଲେ ତାଙ୍କର ସେ ରୋଗ ମୋତେ ଦେଇ ଦେଇଥାନ୍ତେ। କ'ଣ ହେଲା? କ'ଣ ହେଲା ତମର?
ତମେ ଠିକ୍ ଅଛ ନା?
ତା ମୋର ତ ଯିବା ବେଳ ଆସିଗଲା, ଆଉ ଠିକ ହେବି କଣ?
ତମେ ଏମିତି କ'ଣ କହୁଛ? ତମର କିଛି ବି ହବନି। ତମେ ଏଇଠି ଆରାମସେ ବସ, ତମର କିଛି କରିବା ଦରକାର ନାହିଁ।
ନାଇଁ ଗୀତା, ମୁଁ ଯାହା ବି କରୁଛି ମୋ ପାପର ପ୍ରାୟଶ୍ଚିତ ପାଇଁ କରୁଛି। ଜୀବନରେ ଯାହା ପାପ କରିଛି ସେଥିର ମୁକ୍ତି ପାଇଁ ସାରା ଜୀବନ ପ୍ରାୟଶ୍ଚିତ କରିବି। ଏ ଗୀତା, ମୁଁ ମୋ ଜୀବନରେ କମ୍ ଭୁଲ କରିନି। ଏଇ ଦେଖୁନୁ, ତୁ ମୋ ସ୍ତ୍ରୀ, ମୁଁ ତୋ ଖିଆଲ ରଖିବା କଥା, ହେଲେ ମୁଁ କ'ଣ ସେମିତି କେବେ କରିଛି? ତୋ ଆକ୍ସିଡେଣ୍ଟ ଖବର ଶୁଣିଲା ପରେ ଭାରି ବ୍ୟସ୍ତ ହୋଇପଡ଼ିଥିଲି। ଯୋଉ ଲୋକ ତା କାରରେ ତୋ ଆକ୍ସିଡେଣ୍ଟ କରିଥିଲା ତାର ମୁଁ ତାପରେ ଭାରି ରାଗିଥିଲି। ଇଚ୍ଛା ହଉଥିଲା ତାକୁ ଯଦି ପାଇଥାନ୍ତି ତା ହାତ ଗୋଡ଼ ଭାଙ୍ଗି ଦେଇଥାନ୍ତି। ହେଲେ ମୋ ଭାଗ୍ୟଟା ଖରାପ, ତୋର ଯିଏ ଆକ୍ସିଡେଣ୍ଟ କରିଥିଲା ତାର ମୁଁ କିଛି ବି କରିପାରିଲିନି। ଓଲଟି ମୁଁ ପ୍ରିୟାକୁ ମାରିବାକୁ ଚେଷ୍ଟା କରୁଥିଲି ବୋଲି ପ୍ରିୟା ମୋ ମୁଣ୍ଡରେ ଦୋଷ ଲଦିଦେଲା। ଯେ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଥିବ, ମୋ ନିଶ୍ୱାସ ଚାଲିଥିବ।
ବାସ୍, ତମେ କିଛି ବି କୁହନି। ଆରେ, ମୋର କିଛି ବି ହେଇନି। ମୋର ଏ ମୁଣ୍ଡର ଆଘାତ ଆଉ ଆକ୍ସିଡେଣ୍ଟ ଏ ସବୁ କଥା ମିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।